ଏଇ ବ୍ଲଗ୍ଟା ହେଉଛି ଦୀଘା, ୱେଷ୍ଟବେଙ୍ଗଲ ଦୀଘା। ଯେଉଁମାନେ ଆସିଥିବେ ଜାଣିଥିବେ, ବହୁତ ହି ସୁନ୍ଦର ଜାଗା, ବହୁତ ହି ଭଲ ଲାଗେ। ଆଉ ଆକ୍ଚୁଆଲି ମୁଁ ଏଇଟା ବାହାଘର ଆଗରୁ ବହୁତ ଥର ଆସିଛି। ଆଉ ଦଶହରା ପାଇଁ ଘରକୁ ଆସିଲି, ଘର ଲୋକ ସମସ୍ତେ ଦୀଘା ଯାଉଥିଲେ, ତ ମୁଁ ବି ପଳେଇ ଆସିଲି ଆଉ ବହୁତ ବେଶୀ ଏନ୍ଜୟ କରୁଛି। ମୁଁ ପୁରା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଫାର୍ଷ୍ଟ ଚାଲନ୍ତୁ ଦେଖେଇବି ସମୁଦ୍ର।
ସୋ ଫ୍ରେଣ୍ଡସ୍, ସେଇଟା ହେଉଛି ଦୀଘା ବିଚ୍, ଦୀଘା ସି ବିଚ୍। ଆଉ ମୋତେ ଏଇ ସି ବିଚ୍ଟା ବହୁତ ହି ଭଲ ଲାଗେ। ଆକ୍ଚୁଆଲି ମୋତେ ଲାଗେ ଏଇ ସମୁଦ୍ରଟା ବହୁତ ଶାନ୍ତ ସମୁଦ୍ର ଭଳିଆ ଲାଗେ। ମାନେ ଏଇଠି ଯେଉଁ ଲହଡ଼ା ଆସେ, ଏତେ ଡର ଲାଗେନି ମୋତେ। ଆପଣମାନେ ଦେଖିପାରୁଥିବେ ଲୋକ ଗାଧଉଛନ୍ତି ବି, ଆଉ ଏଇଠି ଗାଧେଇଲେ ବି ବହୁତ ହି ମଜା ଲାଗେ। ତ ଆମର ବି ଗାଧେଇବା ପ୍ଲାନିଂ ଅଛି, ମୁଁ ନିହାତି ଆପଣଙ୍କୁ ସେଇଟା ବି ସେୟାର କରିବି। ଏଇ ଫାଉଣ୍ଟେନଟା ଜଷ୍ଟ ସମୁଦ୍ର ପାଖରେ ଅଛି ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଏ ରାତି ଟାଇମ୍ରେ। ଆପଣ ରାତି ଟାଇମ୍ରେ ଦେଖିବେ, ପୁରା ଏରିଆଟା ଲାଇଟିଂ ହୁଏ ଆଉ ଯେଉଁ ଛୋଟ ଛୋଟ ଦୋକାନ ଅଛି, ସବୁ ଯେଉଁ ଲାଇଟ୍ ଲାଗେ ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ଯଦି ପସିବଲ୍ ହେବ, ମୁଁ ନିହାତି ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ ଲାଇଟିଂ ହେଲା ପରେ ଦେଖେଇବି। ଟାଇମ୍ ତ ହେବନି, କିନ୍ତୁ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁ।
ହଁ, ତୋର ଭଏସ୍ ୟୁଟ୍ୟୁବ ଲାଗି ଏଇଟା ବେଷ୍ଟ, ୟୁଟ୍ୟୁବ ଲାଗି ବେଷ୍ଟ।
ଏବେ ଚାଲନ୍ତୁ ଆମେ ଖାଇଦେବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇଲା ପରେ ଆମେ ଯିବା ଗାଧେଇବା ପାଇଁ। ତ ବହୁତ ସାରା ପ୍ଲାନିଂ ଅଛି। ତ ଆମେ ବ୍ରେକଫାଷ୍ଟରେ ଆଜି ଖାଉଛୁ ଲୁଚି ଆଣ୍ଡ ମଟର ତରକାରୀ ଆଉ ଚଟନି। ଏପଟେ ତ ଚଟନି କୁହନ୍ତିନି, ଚାଟନି କୁହନ୍ତି। ମୁଁ ଟେଷ୍ଟ କରିକି ଆପଣଙ୍କୁ ବତେଇବି କେମିତି ଲାଗୁଛି।
ଲୁଚି ଆଉ ମଟର ତରକାରୀ ମୁଁ ଟେଷ୍ଟ କରିକି ବତେଇବି କେମିତି ଲାଗୁଛି। ଚାଟନି, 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 ଚାଟନି ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି ହେଇଛି। ଚଟନି କେମିତି?
ସୋ ଫ୍ରେଣ୍ଡ, ବ୍ରେକଫାଷ୍ଟ ପରେ ଆମେ ଆସିଗଲୁଣି ବିଚ୍କୁ ଗାଧେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ବିଚ୍ରେ କେତେ ଭିଡ଼ ହେଇଛି। ଆଉ ବିଶ୍ୱାସ କରନ୍ତୁ, ବୋଧେ କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଭିଡ଼ ଗୋଟେ ସାଙ୍ଗରେ ଦେଖୁଛି ଆଉ ମୋତେ ବହୁତ ଭଲ ଲାଗୁଛି। ତ ଆମେମାନେ ବି ଯାଉଛୁ, ବିଚ୍ରେ ଗାଧେଇବୁ, ଏନ୍ଜୟ କରିବୁ, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଗାଧଉ ଗାଧଉ ସନ୍ଧ୍ୟା ହେଇଗଲାଣି ଆଉ ଆପଣମାନେ ଦେଖୁଥିବେ ପୁରା ବିଚ୍ ଖାଲି ହେଇଗଲାଣି, ସମସ୍ତେ ଗାଧେଇକି ପଳେଇଲେଣି। ତ ଏବେ ମୌସମ ବି ଟିକେ ଚେଞ୍ଜ ହେଇଗଲା ବୋଲି ୱାର୍ଣ୍ଣିଂ ଆସିଲା କି ସମସ୍ତେ ସମୁଦ୍ରଠୁ ବାହାରି ଆସନ୍ତୁ ବୋଲି। ତ ଏବେ ମୁଁ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକି ମନ୍ଦିର ଯିବୁ ଆମେ। ଏଇଟା ମା କାଳୀଙ୍କ ମନ୍ଦିର। ୱେଷ୍ଟବେଙ୍ଗଲରେ ମା କାଳୀଙ୍କୁ ବହୁତ ହି ପୂଜା ଅର୍ଚ୍ଚନା କରାଯାଏ। ଆଉ ଏଇ ମନ୍ଦିର ଜଷ୍ଟ ଆମ ରୁମ୍ର ସାମ୍ନାରେ ଥିଲା। ମୋତେ ବହୁତ ଭଲ ଲାଗେ, ମୁଁ ଯେତେବେଳେ ରୁମ୍ରୁ ବାହାରେ ମନ୍ଦିର ଖୋଲା ହେଇଥାଏ, ମାଆଙ୍କ ମୁହଁ ଦେଖିଲେ ବହୁତ ଭଲ ଲାଗେ। ଆଉ ଏପଟେ ସବୁ ମନ୍ଦିର ଏମିତି। ଆଉ ଏଇଟା ହେଉଛି ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର। ଏଇଟା ବହୁତ ହି ପ୍ରସିଦ୍ଧ ମନ୍ଦିର। ଏଥିରେ ଏଇଠି ଠାକୁର ଉଭା ହେଇଛନ୍ତି କୁହାଯାଏ। ମୁଁ କହିବି, ଯେଉଁମାନେ ବି ଦୀଘା ଆସୁଛନ୍ତି, ଥରେ ଚନ୍ଦନେଶ୍ୱର ମନ୍ଦିର ନିହାତି ଆସନ୍ତୁ। ଏଇଠି ଆପଣ ଯାହା ବି ମନୋକାମନା କରିବେ, ସବୁ ପୂର୍ଣ୍ଣ ହୁଏ। ଆଉ ମୋର ବି କିଛି ମନୋକାମନା ଥିଲା, ଯେଉଁଟା ପୁରା ହେଲା। ମୁଁ ଯେଉଁଥିପାଇଁ ଆଉଥରେ ଦର୍ଶନ ପାଇଁ ଆସିଲି। ମୁଁ ଭିତରକୁ ତ ଦେଖେଇ ପାରିଲିନି ଠାକୁରଙ୍କୁ, କାହିଁକି ନା କ୍ୟାମେରା ଏଲାଉ ନଥିଲା ମନ୍ଦିର ଭିତରକୁ। ବଟ୍ ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇ ଦେଉଛି। କିନ୍ତୁ ଆପଣ ଯେବେ ବି ଦୀଘା ଆସୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଚନ୍ଦନେଶ୍ୱର ବାବାଙ୍କ ଦର୍ଶନ ନିହାତି କରନ୍ତୁ। ଜୟ ଚନ୍ଦନେଶ୍ୱର ବାବା। ଆମେ ଚନ୍ଦନେଶ୍ୱର ବାବାଙ୍କ ଦର୍ଶନ ସରିଲା ପରେ ପୁଣି ଦୀଘାକୁ ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ ଗଲା ପରେ ମୁଁ ଆପଣଙ୍କୁ ଦୀଘାର ମାର୍କେଟ ଦେଖେଇବି। ତାପରେ ଆମେ ଘରକୁ ରିଟର୍ଣ୍ଣ ବାହାରି ଯିବା।
ଏଇଟା ହେଉଛି ଦୀଘା ମାର୍କେଟ। ଦେଖନ୍ତୁ, ପୁରା ବହୁତ ହି ବଡ଼, ବହୁତ ହି ବଢ଼ିଆ ଲାଗେ। ଦୀଘାରେ କ'ଣ କ'ଣ ମିଳେ, ଚାଲନ୍ତୁ ମୁଁ ଦେଖେଇବି। ଏଇଟା ହେଉଛି ମାର୍କେଟ, ମାନେ ଦୀଘାର ବହୁତ ହି ସ୍ପେଶାଲ ଜିନିଷ ମୁଁ କହିବି। ଆପଣ ଯଦି ଆସିଛନ୍ତି, ତାହେଲେ ମାର୍କେଟିଂ ନ କଲେ କ'ଣ ଫାଇଦା? ଏଇଠି ଶଙ୍ଖ ଜିନିଷ ବହୁତ ହି ଭଲ ମିଳେ। ଜୁଏଲେରୀ ଯଦି ଆପଣ ଚାହୁଁଛନ୍ତି, ଜୁଏଲେରୀର ବହୁତ ସାରା କଲେକ୍ସନ୍ ଆପଣ ପାଇବେ। ନେକ୍ ପିସ୍ର ବହୁତ ସାରା କଲେକ୍ସନ୍ ପାଇବେ, ଇୟରିଙ୍ଗସର ବହୁତ ସାରା କଲେକ୍ସନ୍ ପାଇବେ। ମୁଁ ବହୁତ ସାରା ମାର୍କେଟିଂ କରିଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ବହୁତ ହି ଭେରାଇଟି ଜିନିଷ ଆପଣ ମିଳିବ, ମାନେ 10 ଟଙ୍କାଠୁ ନେଇକି ଆପଣ 1000 ତକ୍ ଆପଣ ଯାହା ଚାହିଁବେ କିଣିପାରିବେ। ଦେଖିପାରୁଥିବେ, ଏଠି ବହୁତ ସାରା ଛୋଟ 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 ଦୋକାନ ଅଛି। ମୁଁ ସବୁ ଦୋକାନ ବୁଝେ, ସବୁ ନେକ୍ ପିସ୍ ଦୋକାନ ଦେଖନ୍ତୁ, ଛୋଟ ଛୁଆଙ୍କ ଖେଳନା, ଗ୍ଲାସେସ୍ ଦୋକାନ, ସବୁ ବହୁତ ଭେରାଇଟିସ୍। ଆଉ ଫୁଡ଼୍ ଜିନିଷ ବି, ଖାଇବା ଜିନିଷ ବି, ଫାଷ୍ଟଫୁଡ଼୍ ଜିନିଷ ବହୁତ ହି ଭେରାଇଟି ମିଳେ। ତ ମୁଁ ମାର୍କେଟଟା ନର୍ମାଲି ଆପଣମାନଙ୍କୁ ଦେଖେଇ ଦେଇଛି। ବାକି ମୁଁ କ'ଣ କ'ଣ କିଣିଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ସପିଂ ମାର୍କେଟ ଦେଖିଦେଲା, ଏବେ ଚାଲନ୍ତୁ ଦେଖିବା ଫାଷ୍ଟଫୁଡ଼୍। ଦୀଘାରେ ଫାଷ୍ଟଫୁଡ଼୍ ବି ବହୁତ ଭେରାଇଟିର ମିଳେ। ଆପଣ ଦେଖିପାରୁଥିବେ, ଏଇଟା ସବୁ ଚିକେନ୍ ଆଇଟମ୍। ଆପଣ ଯଦି ଫିସ୍ରେ ବି, ମାଛରେ ବି କିଛି ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଭେରାଇଟିସ୍ ମିଳିଯିବ। ତାମାନେ ଅକ୍ଟୋପସ୍ଠୁ ନେଇକି ଷ୍ଟାର ଫିସ୍ଠୁ ନେଇକି ଆପଣ ସବୁ ପାଇବେ। ଚିଙ୍ଗୁଡ଼ି, ଯେଉଁମାନେ ନନଭେଜ୍ ଖାଇବା ପ୍ରିୟ, ସେମାନେ ଦୀଘା ତାଙ୍କୁ ବହୁତ ହି ଭଲ ଲାଗିବ, କାହିଁକି ସନ୍ଧ୍ୟା ଟାଇମ୍ରେ ଏଇଠି ଏତେ ଭେରାଇଟିସ୍ର ଫାଷ୍ଟଫୁଡ଼୍ ହଉ, ନନଭେଜ୍ ଆଇଟମ୍ ମିଳେ, ମନ ଖୁସି ହେଇଯାଏ। ଆମେ ବି ବହୁତ ସାରା ଜିନିଷ ଟ୍ରାଏ କରୁଛୁ। ଏଠି ଆଉ ଗୋଟେ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମା ଦୁର୍ଗାଙ୍କର ପୂଜା ହେଉଥିଲା, ମା ଦୁର୍ଗାଙ୍କ ମେଢ଼ ଲାଗିଥିଲା ଏଇଠି। ଆଉ ମୁଁ ଯାଇକି ଦର୍ଶନ କଲି ମାଆଙ୍କୁ, ବହୁତ ବଢ଼ିଆ ସେ ଦର୍ଶନ କଲି। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା, କାହିଁକି ୱେଷ୍ଟବେଙ୍ଗଲରେ ଦୁର୍ଗା ପୂଜା ବଢ଼ିଆ ସେ ସେଲିବ୍ରେଟ୍ କରାହୁଏ। ସୋ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା ଆଉ ଡିନର୍ ସାରିକି ଆମେ ଏବେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆମର ସନ୍ଧ୍ୟା 7ଟାରେ ବସ୍ ଅଛି। ଆଉ ମୋତେ ବହୁତ ହି ଭଲ ଲାଗିଲା। ଯେଉଁମାନେ ବି ଦୀଘା ବୁଲିବାକୁ ଚାହୁଁଛନ୍ତି, ଯାହା ପାଖରେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ନାହିଁ, ତାହେଲେ ଗୋଟେ ଦିନ ବୁଲିବାର ଅଛି, ତାହେଲେ ଦୀଘା ହେଉଛି ବେଷ୍ଟ ଜାଗା। ଆପଣମାନେ ଦୀଘା ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇଠିକୁ ଆସିବାର ବହୁତ ସାରା ୱେ ଅଛି। ଆପଣ ଗାଡ଼ି କରିକି ଆସିପାରିବେ, ବସ୍ରେ ଆସିପାରିବେ, ଟ୍ରେନ୍ରେ ଆସିପାରିବେ। ତ ଆମେ ବସ୍ରେ ଆସିଥିଲୁ, ତ ଆମେ ଏବେ ରିଟର୍ନ ଯାଉଛୁ। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।